ବ୍ରହ୍ମପୁର ସରକାରୀ ଆଇଟିଆଇଠାରେ ଏକ ସିଟିଟିସି ସମ୍ପ୍ରସାରଣ କେନ୍ଦ୍ର ଆଜି ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଏମ୍ଏସ୍ଏମ୍ଇ, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗୀୟ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। 20 କୋଟି ବ୍ୟୟରେ ଏହି ନିର୍ମିତ ଦକ୍ଷତା ବିକାଶ ସିଟିଟିସି କେନ୍ଦ୍ରଟି ଉଦ୍ଘାଟିତ ହୋଇଯାଇଛି।
କେତେ ମୁଖ୍ୟ ବିଷୟ ମୁଁ କହିବି, ସବୁ ବିଷୟ କହିବା ସମ୍ଭବ ନୁହେଁ। ଜଣେ କୌଣସି ନୂଆ ୟୁନିଟ୍ ଷ୍ଟାର୍ଟ କଲେ, ତାକୁ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ହଉ ବା ସର୍ଭିସ ସେକ୍ଟର ହଉ, ଆଜି ତା ଭିତରେ ବାଧା ନାହିଁ। ନୂଆ ଡେଫିନେସନ୍ ହେବା ପରେ ଜଣକୁ ଯଦି ସହରରେ ଜଣେ ପୁରୁଷ ଲୋକ କରିବେ, ତାଙ୍କୁ 15% ସବସିଡି ମିଳିବ। ଗ୍ରାମାଞ୍ଚଳରେ କଲେ 25% ସବସିଡି ମିଳିବ। ଯଦି ସେ ତାଙ୍କ ସ୍ତ୍ରୀ ବା ଭଉଣୀ ବା ମା କିଏ ତାଙ୍କ ନାଁରେ କରନ୍ତି, ମହିଳା ନାଁରେ କଲେ ସେ 25% ନଗରରେ ପାଇବେ, ଗାଁରେ 35% ପାଇବେ।
ଏହାଦ୍ୱାରା ଆଗାମୀ ଦିନରେ ଯୁବ ସମାଜ ଓ ଶିଳ୍ପ କ୍ଷେତ୍ରରେ ଏହି ପ୍ରଶିକ୍ଷଣ ଶିବିରଟି ସହାୟକ ହୋଇପାରିବ। ଏଠାରେ ଏକ ମାସଠାରୁ ଏକ ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ବିଷୟରେ ବିଦ୍ୟାର୍ଥୀମାନେ ଅଧ୍ୟୟନ କରିପାରିବେ। ଶିଳ୍ପ କ୍ଷେତ୍ରରେ ଦକ୍ଷତା ବୃଦ୍ଧି କରିବା ସହ ବିଭିନ୍ନ ବିଭାଗର ଛାତ୍ରଛାତ୍ରୀମାନେ ବହୁ ବିଷୟରେ ପ୍ରଶିକ୍ଷଣ ଗ୍ରହଣ କରିପାରିବେ। ବ୍ରହ୍ମପୁର ଆଇଟିଆଇ ପରିସରରେ ଶନିବାର ଏମ୍ଏସ୍ଏମ୍ଇ ଟେକ୍ନୋଲୋଜି ସେଣ୍ଟର ଭୁବନେଶ୍ୱର ତରଫରୁ ସିଟିଟିସି ଏକ୍ସଟେନସନ ସେଣ୍ଟର ଉଦ୍ଘାଟିତ ହୋଇଥିବାରୁ ବହୁ ଛାତ୍ର ମହଲରେ ଖୁସିର ଲହରୀ ଦେଖାଦେଇଛି। ଏଠାରେ ମନ୍ତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏମ୍ଏନ୍ସିର ସିନିୟର ମ୍ୟାନେଜର ଡକ୍ଟର ଏସ୍.କେ. କର ପ୍ରାରମ୍ଭିକ ସୂଚନା ଦେଇଥିଲେ। ଏଠାରେ ସାଧାରଣ ପରିଚାଳକ ଏଲ୍ ରାଜଶେଖର ଭିଡିଓ ମାଧ୍ୟମରେ ଏହି କାର୍ଯ୍ୟକ୍ରମର ସୂଚନା ଦେଇଥିଲେ।
ଖାଲି ଏମ୍ଏସ୍ଏମ୍ଇ ନୁହେଁ, ବିଭିନ୍ନ ମନ୍ତ୍ରାଳୟର ନୂଆ ନୂଆ ସ୍କିମ୍ ଅଛି। ମନେକରନ୍ତୁ ଗୋଟେ ବିଷୟଟା ଏମ୍ଏସ୍ଏମ୍ଇ ଅଣ୍ଡରରେ ବି ଆସିପାରିବ, ଖାଦ୍ୟ ପ୍ରକ୍ରିୟାକରଣରେ ଆସିପାରିବ, କୃଷିରେ ବି ଆସିପାରିବ। ସମସ୍ତଙ୍କର ସ୍ୱତନ୍ତ୍ର ବେନିଫିଟ୍ ଅଛି। ମନେକରନ୍ତୁ ଆପଣ ଫ୍ରୁଟ୍ ପ୍ରୋସେସିଂ କଲେ, ଇଏ ଏମ୍ଏସ୍ଏମ୍ଇ ଅନ୍ତର୍ଗତ ହେଇପାରିବ। ଯଦି ଆପଣ ଫ୍ରୁଟ୍ ପ୍ରୋସେସିଂ କଲେ, ଏଇଟା ଫ୍ରୁଟ୍ ପ୍ରୋସେସିଂ ମନ୍ତ୍ରାଳୟ ଅନ୍ତର୍ଗତ ହେଇପାରିବ। ଫଳ ପ୍ରକ୍ରିୟାକରଣ ବା ଖାଦ୍ୟ ପ୍ରକ୍ରିୟାକରଣରେ ଆପଣମାନଙ୍କୁ 35% ବ୍ୟବସ୍ଥା ଅଛି।
ଶେଷରେ ଏସ୍.କେ. ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସୁଶୀଳାଙ୍କ ସମେତ ବିଜେପିର ବହୁ ବରିଷ୍ଠ ନେତାଙ୍କ ଏବଂ ଆଇଟିଆଇ ଶିକ୍ଷାନୁଷ୍ଠାନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁର ମୁନା ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।